କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡା ଜିଲ୍ଲାର ବିକାଶର ନଗ୍ନ ଚିତ୍ର ସହିତ 5ଟି ମୁଖ୍ୟ ସମସ୍ୟା ଉଠାଇଥିଲେ। ଜିଲ୍ଲାର ମେଡିକାଲ କଲେଜ, ପିଇବା ପାଣିର ସମସ୍ୟା, ଉଠା ଜଳସେଚନ ବ୍ୟବସ୍ଥା, ଖରସ୍ରୋତା ପାଣି ବାହାର ଜିଲ୍ଲାକୁ ନ ଦେବା ନେଇ ଆନ୍ଦୋଳନ ଜାରି ରହିବ ଓ ଜୋରଦାର ହେବ ବୋଲି ପଞ୍ଚାନନ କାନୁନଗୋ କହିଛନ୍ତି।
ଆଜି କଂଗ୍ରେସ ପାର୍ଟିର 136ତମ ଜନ୍ମଦିବସ ସାରା ଭାରତବର୍ଷରେ ପାଳନ ହେଉଛି। ସେଇ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ଆଜି ଆମର ଏକାଠି ହେଇଥିଲୁ, ଏଠି ବୈଠକ ବସିଥିଲା ଏବଂ ସେଇ କାର୍ଯ୍ୟକ୍ରମ ସହିତ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ କେନ୍ଦ୍ରାପଡ଼ା ପ୍ରତି କରାଯାଇ ଆସୁଥିବା ଅବିଚାର ବିରୁଦ୍ଧରେ କିପରି ଭାବରେ ମଜବୁତ ଜନ ଆନ୍ଦୋଳନ ଗଢ଼ା ହେବ, ସେଇ ସମ୍ପର୍କରେ ଆଜି ଆମେ ବସିଥିଲୁ। ମୁଁ କହିଦେଇଛି, କେନ୍ଦ୍ରାପଡ଼ାର ପାଞ୍ଚଟି କଥା, ମୁଖ୍ୟ କଥା, ତାର ଚାଷୀର କଥା ହେଉଛି ତା ପାଣି ଲୁଣି ହେଇଯାଉଛି। ତା ପାଣି ଯାହା ଉଠେଇଲା ତଳୁ, ପିଇବା ପାଣି ମଧ୍ୟ ଲୁଣି ହେଇଗଲାଣି, ମାନେ ଅନେକ ଜାଗାରେ ଲୁଣି ପାଣି, ଲୁଣ ପାଣି ମୁକ୍ତ କରିବା ଏ ଅଞ୍ଚଳକୁ ଏବଂ ଚାଷରେ ଯେମିତି ଭଲ ପାଣି ଯୋଗାଇ ଦିଆଯିବ। ଲିଫ୍ଟ ପଏଣ୍ଟ ଯେଉଁଗୁଡ଼ାକ ଅଚଳ ହୋଇ ପଡ଼ିଛି ତାକୁ ମରାମତି କରିବା। ଏଠିକାର ଗୋଟେ ଡାକ୍ତରଖାନାର ଆବଶ୍ୟକତା ଆହୁରି ଅଧିକ ବଢ଼ିଯାଇଛି ଏ ଚାନ୍ଦବାଲି ରୋଡ଼ ହେଲା ପରେ, କାରଣ ଗାଡ଼ି ଘୋଡ଼ା ଏବାଟେ ବିଭିନ୍ନ ବାଟେ ଯାଉଛି। ଏବଂ ଗୋଟିଏ ମେଡ଼ିକାଲ କଲେଜ ଏବଂ ଗୋଟିଏ ଶିଳ୍ପ, ପିଲାମାନଙ୍କୁ ନିଯୁକ୍ତି ପାଇଁ ହୁଏତ ପାଇପ୍ କାରଖାନା ହେଉ ବା ସାଇକେଲ କାରଖାନା ହେଉ, ଏଠି ଗୋଟିଏ ଶିଳ୍ପର ବ୍ୟବସ୍ଥା ରହିବ। ଏବଂ ପ୍ରତ୍ୟେକ ଇଲେକ୍ଟ୍ରିସିଟି ଯେଉଁମାନେ ବ୍ୟବହାର କରୁଛନ୍ତି ଚାଷୀମାନେ, ସେ ଚାଷୀମାନଙ୍କର ଇଲେକ୍ଟ୍ରିସିଟି କୃଷକମାନଙ୍କର ଫ୍ରି ହେଉ, ମାଗଣା। ଶିରୋନାସ୍ତି ଶିରୋପୀଡ଼ା ଏମିତି ଅନେକ ମିଛ ଆମେ ଶୁଣି ଆସୁଛୁ 8 ବର୍ଷ ହେଲାଣି। ଆପଣମାନେ ଶୁଣିନାହାନ୍ତି ଆଉ 7ଟା ବନ୍ଦର ହେବ ବୋଲିକିରି? ଆଉ ଅତୀତରେ କୀର୍ତ୍ତନିଆ ଅମୁକ ସବୁ ନାଁ ଶୁଣିଛନ୍ତି, କେଉଁଠି ବନ୍ଦର ହେଲାଣି? ବନ୍ଦର 3ଟି ହେଇଛି। ଗୋଟିଏ ବନ୍ଦର ପାରାଦୀପ ବନ୍ଦର ହେଇଥିଲା।
ମୁଁ ରତିକାନ୍ତ କାନୁନଗୋ, ପାଟକୁରା ମାଟିର ପୁଅ। ନାଇଁ, ବର୍ତ୍ତମାନ ମୁଁ ଯାହା ଅନୁଭବ କରେ ଯେ କଂଗ୍ରେସ ଯେଉଁଭଳି ଭାବରେ ରାଜନୀତି କରେ, କଂଗ୍ରେସର ଆଦର୍ଶ ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ କଂଗ୍ରେସ ଦଳ ଥିଲା, ଅଛି, ରହିବ ମଧ୍ୟ। ଏବଂ ମୁଁ ବିଶେଷ ଭାବରେ କଂଗ୍ରେସ ଦଳରେ ଆଦର୍ଶରେ ଅନୁପ୍ରାଣିତ। ତେଣୁ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ଲୋକମାନଙ୍କର କାମ କରିବା ପାଇଁ କଂଗ୍ରେସ ଦଳରେ ଯୋଗ ଦେଇଛି।
ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ଆଗକୁ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଭୁବନେଶ୍ୱର ରାଜଧାନୀର ପାଖରେ ପାଟକୁରା ଥାଇକି ମଧ୍ୟ ଦୀପ ତଳ ଅନ୍ଧାର ଭଳି ଏଠି ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ, ଲାଇନ୍ର ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ, ବହୁ ବହୁ ଅସୁବିଧା ଭିତରେ ଅଛନ୍ତି ଲୋକମାନେ। ସେଗୁଡ଼ିକ କେମିତି ପାଇବେ, ଲୋକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବେ, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଆମର ସଂଗଠନକୁ ମଜବୁତ କରିବୁ ତୃଣମୂଳ ସ୍ତରରୁ। ଏବଂ ଯେଉଁମାନେ ବର୍ତ୍ତମାନ ରୁଲିଂ ପାର୍ଟି ଅଛନ୍ତି, ସେମାନେ ଯେଉଁଭଳି ଭାବରେ ହଇରାଣ ହରକତ କରୁଛନ୍ତି, ଲୋକମାନେ ସ୍ୱେଚ୍ଛାଚାରୀ ଶାସନ ଦ୍ୱାରା ଅତ୍ୟାଚାରିତ, ତାର ବଦଳରେ ଆମେ ମାନେ ଆନ୍ଦୋଳନକୁ ଓହ୍ଲାଇବୁ ଲୋକମାନଙ୍କର ସ୍ୱାର୍ଥ ପାଇଁ।
ଏନେଇ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସରେ ଜିଲ୍ଲା କଂଗ୍ରେସର ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ପଞ୍ଚାନନ କାନୁନଗୋ ଆଲୋଚନା ମଧ୍ୟ କରିଥିଲେ। ବିଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ରତିକାନ୍ତ କାନୁନଗୋ ଦଳୀୟ କର୍ମୀଙ୍କ ସହିତ କଂଗ୍ରେସରେ ସାମିଲ ହୋଇଥିଲେ। ଏ ସଭାରେ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ଗଣେଶ୍ୱର ବେହେରା, ଦେବ ଶର୍ମାଙ୍କ ସହିତ ବହୁତ ପ୍ରମୁଖ କର୍ମକର୍ତ୍ତା ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।